କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ସବୁ ଦଳଙ୍କର ନଜର ଥାଏ, କାରଣ ରାଜ୍ୟ ରାଜକୋଷକୁ ସବୁଠାରୁ ଅଧିକ ରାଜସ୍ୱ ଦେଇଥାଏ ଚମ୍ପୁଆ। ଏହା ସହିତ ବାହୁବଳୀ ଏବଂ କ୍ଷମତାଶାଳୀ ଟ୍ୟାଗ୍ ଧରିଥିବା ସନାତନ ମହାକୁଡ଼ଙ୍କ ଦବଦବା ଏଠାରେ କାହିଁରେ କେତେ। ବିଭିନ୍ନ ସମୟରେ ଏକ ବିସ୍ମୟ ଭେଟି ଦେଇ ଆସିଛି ଏହି ଆସନ। ଏଠିକାର ଜନସାଧାରଣ କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ ଲଗାତାର ଦଳକୁ କିମ୍ବା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିଧାୟକ ହେବାର ସୁଯୋଗ ଦେଇନାହାନ୍ତି। 2009 ଏବଂ 2014ରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। 2019ରେ ଚମ୍ପୁଆ ଦଖଲ କରିଥିଲା ବିଜୁ ଜନତା ଦଳ।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଣସଂରକ୍ଷିତ ଏହି ଆସନରେ ଦେଖିବାକୁ ମିଳିଥାଏ ସ୍ୱାଧୀନ ପ୍ରାର୍ଥୀଙ୍କ ପତିଆରା। 1990 ଦଶକରୁ କୌଣସି ନେତା ଏଠାରୁ ଲଗାତାର ଦୁଇଥର ବିଧାୟକ ହୋଇନାହାନ୍ତି। ମାତ୍ର ଥରେ ଏହି ଆସନ ଜିତିଛି ବିଜେଡି। 2009 ଏବଂ 2014ରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। 2019ରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ଏହି ଧନୀ ଆସନରେ ବର୍ତ୍ତମାନ ବିଧାୟିକା ବିଜେଡିର ମୀନାକ୍ଷୀ ମହାନ୍ତ। ତେବେ ଆସନରେ ରହିଛି ବାହୁବଳୀ ନେତା ସନାତନ ମହାକୁଡ଼ଙ୍କ ଦବଦବା। ଜିଲ୍ଲା ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ। ଚମ୍ପୁଆ ସମେତ କେନ୍ଦୁଝରରେ ସନାତନଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ରହିଥିବା ବେଳେ ଏହା ନିର୍ବାଚନରେ ବଡ଼ ଫ୍ୟାକ୍ଟର ଭାବେ ଉଭା ହୋଇଥାଏ। 2009ରେ କଂଗ୍ରେସରୁ ଲଢ଼ୁଥିବା ସନା ମହାକୁଡ଼ ମାତ୍ର 145 ଖଣ୍ଡ ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଜିତୁ ପଟ୍ଟନାୟକଙ୍କଠାରୁ ହାରିଥିଲେ। ଜିତୁଙ୍କୁ 27,700 ଖଣ୍ଡ ଭୋଟ ମିଳିଥିବା ବେଳେ ସନା ମହାକୁଡ଼ଙ୍କୁ ମିଳିଥିଲା 27,555 ଖଣ୍ଡ ଭୋଟ। ନିର୍ବାଚନ ପରେ ବିଜେଡିକୁ ସମର୍ଥନ ଜଣାଇଥିଲେ ଜିତୁ ପଟ୍ଟନାୟକ। ନିଜର ସମ୍ପତ୍ତି ନେଇ ଚର୍ଚ୍ଚାରେ ଥିବା ସନାତନ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। କୌଣସି ଦଳର ବିନା ସମର୍ଥନରେ ଲଢ଼ି ବିଜୟୀ ହେବା ସହ ଲୋକପ୍ରିୟତା ଓ ଜନସମର୍ଥନର ପ୍ରମାଣ ଦେଇଥିଲେ। ସନାଙ୍କୁ ମାତ୍ ଦେବାକୁ ଲୋକପ୍ରିୟ ହାସ୍ୟ ଅଭିନେତା ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍ଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। କିନ୍ତୁ କାମ ଦେଲାନି ପପୁଙ୍କ ଲୋକପ୍ରିୟତା, ବରଂ ତୃତୀୟ ସ୍ଥାନରେ ରହିଲେ। ସନାଙ୍କୁ ଟକ୍କର ଜଣେ ସ୍ୱାଧୀନ ପ୍ରାର୍ଥୀ ହିଁ ଦେଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୁଶ ଆପଟଙ୍କୁ 14,678 ଖଣ୍ଡ ଭୋଟରେ ହରାଇଥିଲେ ସନା। ମାତ୍ର 10,233ଟି ଭୋଟ ପାଇଥିଲେ ପପୁ ପମ୍ପମ୍। 2019 ବେଳକୁ ନିର୍ବାଚନ ମଣ୍ଡଳୀରେ ବଦଳିଥିଲା ରାଜନୀତି ସମୀକରଣ। ଚମ୍ପୁଆର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ ଏଥର ନିଜେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ବିଜୁ ଜନତା ଦଳର ପ୍ରାର୍ଥୀ ତଥା ତାଙ୍କର ଏକାନ୍ତ ଅନୁଗତ ମୀନାକ୍ଷୀ ମହାନ୍ତଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲେ। ପ୍ରଥମ ଥର ପାଇଁ ଏହି ନିର୍ବାଚନରେ ଦେଖିବାକୁ ମିଳିଥିଲା ବିଜେଡି ବିଜେପି ଲଢ଼େଇ। ବିଜେପିର ମୁରଲୀ ମନୋହର ଶର୍ମାଙ୍କୁ 26,408 ଭୋଟରେ ହରାଇ ବିଧାୟିକା ହୋଇଥିଲେ ମୀନାକ୍ଷୀ। ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ।
ଧନୀ ନିର୍ବାଚନ ମଣ୍ଡଳୀରେ ନିଜର ପତିଆରା ଦେଖାଇବାକୁ ଶାସକ ଦଳ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ବିରୋଧୀ ମଧ୍ୟ କାର୍ଡ ଖେଳିବା ଆରମ୍ଭ କରିସାରିଲେଣି। ହେଲେ ଆଗାମୀ ନିର୍ବାଚନରେ ପୁଣି ଥରେ ସ୍ୱାଧୀନ ପ୍ରାର୍ଥୀ ବାଜି ମାରିବେ ନା ଅନ୍ୟ ରାଜନୈତିକ ଦଳ ଏ ରେକର୍ଡ ବ୍ରେକ୍ କରିବେ, ଏହାକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା।
ନିର୍ବାଚନର କିଛି ଦିନ ପରେ ସନାତନ ମହାକୁଡ଼ ଓ ମୀନାକ୍ଷୀ ମହାନ୍ତଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏବେ ଦୁଇ ନେତାଙ୍କ ଏହି ତିକ୍ତତା ଆଗାମୀ ନିର୍ବାଚନରେ ଗେମ୍ ଚେଞ୍ଜର ହୋଇପାରେ। ଶାସକ ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ସନାଙ୍କ ଗୋଟି ଚାଳନା। କ୍ଷମତାଶାଳୀ ସନାତନଙ୍କର ଜିଲ୍ଲାରେ ସଂଗଠନ ସହ ନିଜସ୍ୱ ଏକ ଭୋଟ ବ୍ୟାଙ୍କ ରହିଛି। ତାଙ୍କ ପ୍ରତି ଜନସମର୍ଥନ ମଧ୍ୟ ରହିଆସିଛି। ଏଥର ସେ ନିଜେ ସ୍ୱାଧୀନ ଭାବେ ଠିଆ ହେବେ ନା କୌଣସି ଦଳରୁ ପ୍ରାର୍ଥୀ ହେବେ ନା 2019 ଭଳି କେଉଁ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବେ, ସନାଙ୍କ ପରବର୍ତ୍ତୀ ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର।
ନିଜ ଶାସନ ସମୟରେ ସବୁ କ୍ଷେତ୍ରରେ ଲୋକଙ୍କ ନିକଟରେ ପହଞ୍ଚି ନିର୍ବାଚନ ମଣ୍ଡଳୀର ଯଥାସମ୍ଭବ ଉନ୍ନତି କରିଥିବା କହିଛନ୍ତି ବିଧାୟିକା। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳରେ ଅନେକ ଉନ୍ନତି କରାଯାଇଛି। ଯୋଡ଼ାଠାରେ ଅନେକ ଦିନର ସ୍ୱପ୍ନ ଥିବା ଫ୍ଲାଏଓଭର ସହିତ ରାସ୍ତା ନିର୍ମାଣ କରାଯାଇଛି। ଶିକ୍ଷା କ୍ଷେତ୍ରରେ କଲେଜ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡିକାଲଗୁଡ଼ିକର ଅନେକ ଉନ୍ନତି ହୋଇଛି। ସମସ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତେଣୁ ଆସନ୍ତା ନିର୍ବାଚନରେ ପୁନର୍ବାର ଚମ୍ପୁଆ ଦଖଲ କରିବ ବୋଲି କହିଛି ବିଜେଡି। ବିଜେଡିରୁ ମୀନାକ୍ଷୀ ପୁଣି ପ୍ରାର୍ଥୀ ହେବା ନେଇ ଆଶା ରଖିଛନ୍ତି।
ଆଗାମୀ ନିର୍ବାଚନ ପାଇଁ ଆମର ବିଜୁ ଜନତା ଦଳର ସଂଗଠନକୁ ଆମେ ୱାର୍ଡ଼ ସ୍ତରରୁ ମଜବୁତ କରିଛୁ ଏବଂ ଏହା ଭିତରେ ଆପଣମାନେ ଦେଖିଥିବେ, ଆମ ରାଜ୍ୟ ସ୍ତରରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 200 ଲେଖାଏଁ ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଆମେ ସରକାରଙ୍କର ବିଭିନ୍ନ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମାହିତ ହେଇଛି, ତାକୁ ଘରେ ଘରେ ପହଞ୍ଚାଇବା, ଲୋକଙ୍କ ପାଖରେ ପହଞ୍ଚାଇବା ହେଲା ମୁଖ୍ୟ କାମ ରହିବ। ସେଥିପାଇଁ ଏ ପ୍ରଶିକ୍ଷଣ ଶିବିର। ତେବେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଚମ୍ପା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହେବେ ନିଶ୍ଚିତ। ଆମେ ଆଶାବାଦୀ, ନିଶ୍ଚିତ ଭାବରେ 2024 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟୀ ହେବ।
ଏଠି ଆଗରୁ ଜନତା ଦଳର ଗଡ଼ ଥିଲା, ଏବେ ବିଜୁ ଜନତା ଦଳ ଗଡ଼ ହେଇକି ରହିଛି। ସେଇଟା ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି, କିଏ କ୍ୟାଣ୍ଡିଡେଟ୍ ହେବ କହିହେବନି।
ପୂର୍ବତନ ବିଧାୟକ ସନାତନ ମହାକୁଳକୁ ତାଙ୍କ ସମର୍ଥନ ବିନା ନିର୍ବାଚନ ବୈତରଣୀ କେହି ପାର କରିପାରିବେନି, ତ ସେ କଥାକୁ କେତେ ଆପଣ ଇଏ ମାନୁଛନ୍ତି, କେତେ ସତ ଆଉ କେତେ?
ସେ ତ ଆମେ ଦେଖୁଛୁ, ସେ ଯେଉଁ ଭଳି ଭାବରେ ତା ଲୋକ ସମ୍ପର୍କ ରହିଛି ଏବଂ ତାଙ୍କର କର୍ମୀ ମଧ୍ୟ ରହିଛନ୍ତି, ଏଣୁକରି ତାଙ୍କୁ ବର୍ତ୍ତମାନ ଜିଲ୍ଲାରେ ଅଦ୍ୱିତୀୟ ନେତା ବୋଲି କୁହାଯାଉଛି।
ସେପଟେ ବିଜେଡିକୁ କାଉଣ୍ଟର କରିଛନ୍ତି ବିରୋଧୀ। ଏସବୁ ବିକାଶ ନୁହେଁ ବରଂ ପ୍ରହସନ ବୋଲି ଅଭିଯୋଗ କରିଛନ୍ତି। ବିଗତ ବର୍ଷରେ ଅନେକ ନୂଆ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତିମୂଳକ କାମ ହୋଇନଥିବା କହୁଛନ୍ତି। ସେପଟେ ବିରୋଧୀ ଦଳଗୁଡ଼ିକ ମଧ୍ୟରୁ କିଏ ପ୍ରାର୍ଥୀ ହେବ ସ୍ପଷ୍ଟ ହୋଇନାହିଁ। କଂଗ୍ରେସରୁ ଯଦୁମଣି ବାରିକ ଏବଂ ଅଶୋକ ଠାକରେ ଆଶାୟୀ ଅଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଯୋଜନା ପ୍ରସ୍ତୁତ କରିସାରିଲେଣି ଆମର ପ୍ରଦେଶ ଅଧ୍ୟକ୍ଷ ଶରତ ପଟ୍ଟନାୟକ। ଏ ବର୍ଷ କଂଗ୍ରେସ ତାର ସାଙ୍ଗଠନିକ ଇଏକୁ ମଜବୁତ କରି ଚାଲିଛି ଦିନକୁ ଦିନ। ଏବଂ ଆପଣ ଜାଣି ରଖନ୍ତୁ, ଚମ୍ପୁଆ ଗୋଟେ କଂଗ୍ରେସ ବେଲ୍ଟ। ଆଗରୁ କଂଗ୍ରେସ ଏଠି ଜିତୁଥିଲା। ବିଗତ କିଛି ବର୍ଷ ତଳେ କଂଗ୍ରେସରୁ ବିମୁଖ ହୋଇକି ଲୋକ ବହୁତ ଆଶା ଆକାଂକ୍ଷା ନେଇକି ବିଜେଡ଼ିକୁ ଭୋଟ ଦେଇଥିଲେ। ବହୁତ ପରିମାଣରେ ଭୋଟ ପାଇ ମଧ୍ୟ ଏ ଅଞ୍ଚଳ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଡେଭଲପମେଣ୍ଟକୁ ସାକ୍ଷୀ ହୋଇପାରିନାହିଁ। ନିଶ୍ଚିତ ଭାବରେ କିଛି ଦୁର୍ବଳତା ସଂଗଠନରେ ଆମର ଅଛି, ଆମର ଥିଲା ସେ ସମୟରେ। କିନ୍ତୁ ମୁଁ ନିଶ୍ଚିତ ପୁରାପୁରି କହିପାରିବି ଦୃଢ଼ତାର ସହିତ ଯେ ଏ ବର୍ଷ ସେ ଜିନିଷ ଆଉ ଦେଖିବାକୁ ପାଇବେ ନାହିଁ। ଲୋକଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି, କଂଗ୍ରେସ ଲୋକଙ୍କ ଲଢ଼େଇ ପୁରଜୋର ଲଢ଼ିବ ଏବଂ ଏଥର ଭଲ ରେଜଲ୍ଟ କରିବ ଚମ୍ପୁଆରେ।
କଂଗ୍ରେସ ସହିତ ସେତେବେଳେ ବିଶ୍ୱାସଘାତ ହେଇଥିଲା। ବଡ଼ ବଡ଼ ଆମର ନେତାମାନେ ଥିଲେ, ନାଁ ନେବି କ'ଣ, ଆପଣ ଜାଣିଥିବେ ସବୁମାନେ। ସେମାନେ କଂଗ୍ରେସଟାକୁ ମୂଳପୋଛ କରି ପୋଛି ନେଇଗଲେ। ଯେହେତୁ ପୋଛି ନେଲା ପରେ କଂଗ୍ରେସ ଟିକେ ତାର ଦମ୍ଭ ଟିକେ ହରେଇଥିଲା। ବର୍ତ୍ତମାନ ଯେଉଁ ବିଗତ ସମୟରେ ଏସବୁ ପରିସ୍ଥିତିକୁ ନେଇ କଂଗ୍ରେସ ବର୍ତ୍ତମାନ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି, ଯଦ୍ୱାରା କି ଆମେ ଯୁବା କଂଗ୍ରେସ ବାଲା ପୁରା ରୀତିମତ ଭାବରେ ଲାଗି ରହିଛୁ କେମିତି କଂଗ୍ରେସକୁ ଫେରାଇ ଆଣୁ। ବୁଥ ସ୍ତରରୁ ନେଇକରି ସବୁ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ନିୟୋଜିତ କରିକି ଆମେ କଂଗ୍ରେସଟାକୁ ଫେରାଇ ଆଣିବାକୁ ଶତ ଉଦ୍ୟମ ଚେଷ୍ଟା ଚଲେଇଛୁ।
ବିରୋଧୀଙ୍କ ଅଭିଯୋଗ, ଶାସକ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ଉନ୍ନତିରେ ରୋକ ଲାଗିଯାଇଛି। ରାଜ୍ୟ ରାଜକୋଷକୁ ସବୁଠୁ ଅଧିକ ରାଜସ୍ୱ ଦେଉଥିବା ଏହି ନିର୍ବାଚନ ମଣ୍ଡଳୀ ଅବହେଳିତ ହୋଇ ପଡ଼ି ରହିଛି। ଏଥର ବିଜେପି କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି। ଗତଥରର ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ସହ ଶ୍ରୀମନ୍ତ ତ୍ରିପାଠୀ ଆଶାୟୀ ଅଛନ୍ତି।
ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନ ପାଇଁ କୌଣସି ପ୍ରକାରର ଯୋଜନା କରିବା ଦରକାର ନାହିଁ। ଅଲରେଡ଼ି ଓଡ଼ିଶାର ଯେଉଁମାନେ ସାଧାରଣ ଲୋକ, ସେମାନେ ତାଙ୍କର ଫାଇନାଲ୍ କରିଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା, ଏଭଳିଆ ଲାଗୁଛି। ଏବଂ ଚମ୍ପୁଆବାସୀ ଚାକିରି ପାଉନାହାନ୍ତି, ଖଣି ଖାଦାନ ବନ୍ଦ ହେଲାଣି। ତା ସହିତ ଯେଉଁ ଟ୍ରକ୍ ଟିକେ କାଁ ଭାଁ ଚାଲୁଥିଲା, ପାଇପ୍ ଲାଇନ୍ ବିଛେଇକି ଲୋକାଲ ଲୋକଙ୍କ ଟ୍ରକ୍ ମଧ୍ୟ ବନ୍ଦ ହେଇଗଲାଣି।
2024 ଇଲେକ୍ସନରେ ଚମ୍ପୁଆ ବିଧାନସଭାରେ ପାର୍ଟିର ଯାହା କାର୍ଯ୍ୟକ୍ରମ ଆମର ଚାଲିଛି, ସେଇ ଦୃଷ୍ଟିରୁ ଚମ୍ପୁଆ ବିଧାନସଭା ତଥା ଓଡ଼ିଶାରେ ବି ଆମେ ବିଜେପି ସରକାର କରିବ।
ନିର୍ବାଚନ ପୂର୍ବରୁ ସମସ୍ତେ ଟିକେଟ୍ ଆଶାରେ, କିନ୍ତୁ ପ୍ରତିଥର ନେତା ବଦଳାଉଥିବା ଚମ୍ପୁଆବାସୀ ଏଥର କାହାକୁ ନିର୍ବାଚିତ କରିବେ ତାହା ଉପରେ ସମସ୍ତଙ୍କ ନଜର।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଗତ ଥର ବିଜେଡ଼ିର MLA ଅଛନ୍ତି, ତେଣୁ ତାଙ୍କର ଅର୍ଗାନାଇଜେସନ୍ ବି ଅଛି। ଯେହେତୁ MLA ଅଛନ୍ତି, ଅର୍ଗାନାଇଜେସନ୍ ତ ଟିକେ ଷ୍ଟ୍ରଙ୍ଗ ରହିବ। ବିଭିନ୍ନ ପ୍ରକାର ଯେଉଁ ୱେଲଫେୟାର ଆକ୍ଟିଭିଟିଜ୍ ହେଉ କିମ୍ବା ସୋସିଆଲ ଆକ୍ଟିଭିଟିଜ୍ ହେଉ, ସବୁଥିରେ ଇନଭଲ୍ଭ ରହୁଛନ୍ତି। ତା ସହିତ ବିଜେପିର ଏଠି ବି ବହୁତ ସଂଗଠନ, ସବୁ ଫିଲ୍ଡରେ ତାଙ୍କର ଗ୍ରାସ ରୁଟ୍ ଲେବୁଲର କର୍ମୀ ଅଛନ୍ତି ବିଜେପିର। ବଡ଼ବିଲଠୁ ଆରମ୍ଭ କରି, ବଡ଼ବିଲ ଯଦିଓ ଲାଷ୍ଟ ଚମ୍ପୁଆ ନିର୍ବାଚନ ମଣ୍ଡଳ ବର୍ଡ଼ର ଏରିଆ ହେଲା ବଡ଼ବିଲ, କିନ୍ତୁ ବଡ଼ବିଲଠୁ ଆରମ୍ଭ କରି ଯୋଡ଼ା, ବଲାଣି ସବୁଠି ବିଜେପି ତାର। ବିଜେପି ଏଠୁ କେବେ MLA Champua ବିଧାନସଭା ନିର୍ବାଚନ ମଣ୍ଡଳୀରୁ କେବେ MLA କୌଣସି ବିଜେପି ଦଳର ହେଇନାହାନ୍ତି, କିନ୍ତୁ ତାଙ୍କର ଅର୍ଗାନାଇଜେସନରେ ଲାଗିଛନ୍ତି। ଆଉ କଂଗ୍ରେସ ଥିଲା ଏଠିକାର ବହୁତ ପୁରୁଣା ଅର୍ଗାନାଇଜେସନ୍।
ସନାତନ ମହାକୁଡ଼ ଯେଉଁ ପୂର୍ବତନ ବିଧାୟକ ଥିଲେ, ତାଙ୍କର କ'ଣ ଭୂମିକା ରହିବ? କହୁଛନ୍ତି କି ସିଏ ଯଦି ଯେଉଁ ସିନ୍କୁ ଓହ୍ଲାଇଲା ପରେ ବହୁତ ଜିନିଷ ଚେଞ୍ଜ ହେଇଯିବ ବୋଲି କହୁଛନ୍ତି।
ଆଉ ଦେଖନ୍ତୁ, ସିଏ ଯେହେତୁ ୟା ପୂର୍ବରୁ ବିଧାୟକ ଥିଲେ, ତାଙ୍କର ବହୁତ ଅଛି, ତାଙ୍କର ବି ଭଲ ରକମର ଅର୍ଗାନାଇଜେସନ୍ ଅଛି। ଆଉ ସିଏ ଯଦି ଆକ୍ଟିଭଲି ନିଜେ କ୍ୟାଣ୍ଡିଡେଟ୍ ହୁଅନ୍ତି, ନିଶ୍ଚିତ ରୂପେ ଗୋଟେ ଚିତ୍ର ଅଲଗା ଟାଇପ୍ର ହେବ, କମ୍ପିଟିସନ୍ ବି ଅଲଗା ଟାଇପ୍ର ହେବ, ସେ ଯଦି ନିଜେ କ୍ୟାଣ୍ଡିଡେଟ୍ ହୁଅନ୍ତି।
ଚମ୍ପୁଆରୁ ଆନନ୍ଦ ହୁରାଡଙ୍କ ରିପୋର୍ଟ, କଳିଙ୍ଗ ଟିଭି।